ଭାରସାମ୍ୟ ହରାଇ ବସ୍ତିରେ ପଶିଗଲା ଟ୍ରକ୍। ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ କଳାପାହାଡ଼ ତଳକ ହୋଟିଂ ବସ୍ତିରେ ଆଜି ଦିବା 2 ଘଟିକା ପାଖାପାଖି ଭାରସାମ୍ୟ ହରାଇ ଏକ ଟ୍ରକ୍ ପଶିଯାଇଛି। ପ୍ରକାଶ ଥାଉ କି, ଗାଡ଼ି ନମ୍ବର OD 14 AA 6940 Kasia ଖଣିରୁ ଆଇରନ୍ ବୋଝେଇ କରି ଜିନ୍ଦଲ ପ୍ଲାଣ୍ଟ ଅଭିମୁଖେ 520 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବାମରୁ ଡାହାଣ ଦିଗ ପଟେ ଯାଇ ସିଧାସଳଖ ବସ୍ତିର ଜଣଙ୍କ ଘର ବାଡ଼ି ପଟେ ପଶିଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ତି ଲୋକେ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଖଣି ଅଞ୍ଚଳରେ ଡ୍ରାଇଭରମାନେ ବେପରୁଆ ଭାବେ ଗାଡ଼ି ଚଳାଇବା ଦୁର୍ଘଟଣାର ମୁଖ୍ୟ କାରଣ। ପ୍ରଶାସନ ନିୟମକୁ ଆହୁରି କଡ଼ାକଡ଼ି ଭାବେ ଲାଗୁ କଲେ ହିଁ ଦୁର୍ଘଟଣା ଅଙ୍କୁଶ ଲାଗିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।